ପୂର୍ବାଭିଲୋକନ ଅର୍ଥ ହେଲା ଯେ 12ଟା ରାଶି ଭିତରୁ ଗୋଟେ ରାଶି, ସେଇଟା ହେଉଛି ସିଂହ ରାଶି। ଯିଏକି ତାର ଜୀବନରେ ପ୍ରତ୍ୟେକ କାମ କରି ସାରିକିନା ବା ଜୀବନର ଗୋଟେ ଟାଇମ୍ ଫେଜ୍ ପିରିୟଡ଼ରେ ତାର ଗୋଟେ ରେଗୁଲାର, ମାନେ ଗୋଟେ କ'ଣ କୁହାଯାଏ, ଗୋଟେ ଫେଜ୍ ଥାଏ। ଯେଉଁ ଫେଜ୍କୁ ଆସିଲା ମାନେ ସିଏ ନିଜକୁ ପୁନର୍ ଅବଲୋକନ, ସିଂହାବିଲୋକନ ଆଉ ପୂର୍ବାବଲୋକନ କରେ। ଆଉ 12ଟା ରାଶି କେହି ନାଇଁ କରନ୍। 12ଟା ରାଶି ଯାକ ସବୁ ତାର ହୁଡ଼ମୁଡ଼ିଆ ହେଇକିନା ଚାଲିଥାନ୍ତି ସେମାନେ।
ମାନେ ଏ ଯୋଉ ସିଂହାବଲୋକନ, ଏଟାର ମାନେଟା କାହା କି ସେ ଯୋଉ ଚେଞ୍ଜ କରିଯାଏ?
ସିଂହାବଲୋକନ ମାନେ କ'ଣଟା କହିଦେଉଛି। କେତେବେଳେ ଡିସ୍କଭରି ଚ୍ୟାନେଲ୍ ଖୋଲିବୁ, ସିଂହ ଯେତେବେଳେ ଚାଲି ଚାଲିକିନା ଯାଏ, ଗୋଟେ ଡେଷ୍ଟିନେସନକୁ ଟିକେ ଉପରକୁ ଉଠିଯାଏ ଯେତେବେଳକୁ ନା, ମାନେ ତଳେ ତଳେ ନାଇଁ କରେ ସେ ସିଂହ। ସବୁବେଳେ ପାହାଡ଼ି କ୍ଷେତ୍ରରେ ଯେତେବେଳେ ଉପରକୁ ଉଠିବ, ସେ ଗୋଟେ ରାଉଣ୍ଡ ପଛ ଆଡ଼କୁ ଦେଖିବ, ପିଛ ଆଡ଼କୁ ଦେଖିବ। ଦେଖିବ ଯେ ମୁଁ ଠିକ୍ ଆସୁଛେଁ ତ। ଯଦି ନାଇଁ ଆସିଲା ହେଲେ ହି କରେକ୍ଟ ହିମସେଲ୍ଫ ଇମିଡ଼ିଏଟଲି। ଏବଂ ଏଇଟା ହିଁ ସିଂହ ରାଶିର ସବୁଠୁ ବଡ଼ ସୁରକ୍ଷିତ ବ୍ୟବସ୍ଥା ଅଟେ। ଆଉ ଯେଉଁ ସିଂହ ରାଶି ନିଜର ପୂର୍ବାଭିଲୋକନ, ସିଂହାବଲୋକନ ନାଇଁ କରେ, ସିଏ ଗଲତ ଜାଗାରେ ଯାଏ ଆଉ ପଡ଼େ ଆଉ ମରେ। ଏବେ ଯେନ୍ତା କହିଲି, ସିଂହ ରାଶି ଗୋଟେ ଦୁଇଟା ଯାକ ଜେଲ୍ ଗଲେ ନା। ବୁଝିହେଉଛି? ସେ ବ୍ଲାକମେଲ୍ କରିକିନା, ଦୁସରା ଧନ, ଘର, ଗାଡ଼ି ଖାଇକିନା, ସୁନା ଚେନ୍, ରାଣୀ ହାର ପିନ୍ଧିକିନା। ବୁଝିହେଉଛି? ତ ଏଇଟା ମାନେ ସିଂହ ରାଶିର ଢିଆ, କଣ୍ଟକ ଶନି ଆଉ ଅଷ୍ଟମ ସ୍ଥାନରେ ଛଅଟା ଗ୍ରହ ଗ୍ରହଣର। ଏଇଟା ଗ୍ରହ ମାନେ ନା 6 ମାସ ଆଗରୁ, 3 ମାସ ଆଗରୁ, 2 ମାସ ଆଗରୁ, କେତେଟା ଗ୍ରହ ମାସେ ଆଗରୁ ବି ଫଳ ଦେଇ ଦିଅନ୍ତି, ବଡ଼ ଗ୍ରହ ମାନେ। ଆଉ ଛୋଟ ଗ୍ରହ ମାନେ 15 ଦିନ, 7 ଦିନ ଆଗରୁ ଫଳ ଦିଅନ୍ତି। ତ ଏখানে ଯେଉଁ ଶନି ଢୁକବ ନା, ତାର 6 ମାସ ପୂର୍ବରୁ ଦେଖିବୁ ମେଷ ରାଶିକୁ ପ୍ରିଲିମିନାରୀ ଇଫେକ୍ଟ, ସିଂହ ରାଶିକୁ ପ୍ରିଲିମିନାରୀ ଇଫେକ୍ଟ, ଧନୁ ରାଶିକୁ ପ୍ରିଲିମିନାରୀ ଇଫେକ୍ଟ ମିଳିବା ଆରମ୍ଭ ହେଇଯାଇଛି। ମୁଁ ସେଗୁଡ଼ାକ ଆଉ ସବୁ ବର୍ଷେ ଦେଢ଼ ବର୍ଷ ହେଲା ଭିଡ଼ିଓ ଦେଉଥିଲି, ଢେଇଆ ଲାଗିବ, କଣ୍ଟକ ଲାଗିବ, ଫାଟିକିନା ଫୁଲ ହେବ। କେତୁ ବି ଢୁକବୁ ଢୁକବୁ ହେଉଛି, ତ ଅଲରେଡ଼ି ଢୁକି ଯାଇଛି କେଉଁଠି? ତୋର ନକ୍ଷତ୍ର ଭିତରେ, ମାନେ ସିଂହ ରାଶିର ନକ୍ଷତ୍ର ଜୋନ୍କୁ ଆସି ସାରିଛି, ବୁଝିପାରୁଛି? ତ ଟ୍ରୁ ନୋଡ଼, ନୋ ମିନ୍ ନୋଡ଼ ଅନୁସାରେ ଅଲରେଡ଼ି ସେ ନକ୍ଷତ୍ର ଭିତରେ ଘୁସି ଢୁକି ସାରିଛି। ତ ସିଂହାବଲୋକନ ବର୍ତ୍ତମାନ ଯିଏ ଯେଉଁ ସିଂହ ରାଶି ନାଇଁ କଲା, ମିନ୍ସ ସେଲ୍ଫ କରେକ୍ସନ୍ କ୍ୟାପାସିଟି ସିଂହ ରାଶି ପାଖରେ ବହୁତ। ଏମାନେ ଯାନ୍ ଯାନ୍ ଯାନ୍, ଟିକେ ଠିଆ ହୁଅନ୍, ଟିକେ ପଛକୁ ଦେଖନ୍, ବୁଝିଗଲା? ଫେର୍ ଯିବେ ଯିବେ ଯିବେ, ଫେର୍ ଟିକେ ପଛକୁ ଦେଖିବେ। ଆଉ ଦେଖିକିନା ସେମାନେ ନିର୍ଦ୍ଧାରଣ କରନ୍ ଯେ ମୁଁ ଠିକ୍ ଯାଉଛେଁ ତ, ମୋର ଆଖପାଖ ଚାପଲୁସ ଫାପଲୁସ କେହି ନାଇଁ ନା ତ, ତେଲମରା ମାନେ କେହି ନାଇଁ ନା ତ, ସୂର୍ପଣଖା ଆଉ ତାର ନାକି ଶକୁନି ଆଉ ସେ ଯେଉଁ ମନ୍ଥରା, ଏମାନଙ୍କୁ ସବୁ ତାପରେ ଚାବି ଚୁବାକିନା ଖାଆନ୍ ଏମାନେ, ବୁଝିହେଲା? ୟାଙ୍କର ସିଂହ ରାଶି ବାଲା ପାଖରେ କେବେ ରହିବ ନାହିଁ। ରଜା ଲୋକ ନା, ଦରକାର ପଡ଼ିଲେ ତୁମରି ବେକ କାଟିଦେବେ। ପାଖରେ cricket bat, stump, hockey stick ଯାହା ମିଳିବ ସେଇଥିରେ ପିଟିବେ ଆଗେ। ତ ସିଂହ ରାଶି ତ ସିଂହ ରାଶି, ରଜା ଲୋକ ନା, ଯାହା ହେଲେ ବି ତାଙ୍କର ଥାଟ ଠାଣି ଚାହାଣି ଦେଖ, ଯେନ୍ତା ତୁ କାନରେ ହୀରା ପିନ୍ଧିଛୁ, ବୁଝିହେଉଛି? ସେନ୍ତା ତାଙ୍କର ଟିକେ ଅଲଗା ମେଣ୍ଟାଲିଟି ଥାଏ, ବୁଝିହେଉଛି? ହଁ, କିନ୍ତୁ ଏଇ ମେଣ୍ଟାଲିଟିଟାକୁ ଯଦି ପଜିଟିଭ ସିଂହାବଲୋକନ, ନିଜର କରେକ୍ସନ୍, ବୁଝିହେଉଛି? ମୁଁ ଦେଖିଛି ଗୋଟେ ସିଂହ ରାଶି, ସେ ତାର ବଢ଼ିଆ କାମ ଫାମ କରିକିନା ପଇସା ପତ୍ର ପାଇଗଲା। ଆଉ ମାନେ ମୋରି ଦୟାରୁ ଉଠିଲା, ବୁଝିଲୁ? ମୁଁ ଅର୍ଗାନାଇଜ୍ କରିକିନା ତାକୁ କାମଟା ଧରେଇଦେଲି, ତାପରେ ଭୁଲିଗଲା, ବୁଝିହେଉଛି? ଭୁଲିଲା ବେଳେ ଫାଟିଲା, ଫାଟିଲା ବେଳେ ଫୁଲ ହେଲା। ତାପରେ ଫେର ଆସିକିନା କହିଲା, "ପଣ୍ଡା, ଆସିବୁନୁ? ଯିବା ଯିବା, ଚାଲ।" ବୁଝିହେଉଛି? ତ ସେମାନେ ଉତରବେ ଜରୁର, ଆଇବେ ଜରୁର, କରବେ ଜରୁର, ମୋତେ ଜଣା ଅଛି। ମୁଁ ତେଣୁ ହେତା ଲାଗି ତୋତେ ଫୋନ୍ କଲି, ନହେଲେ ଫୋନ୍ ନାଇଁ କରିଥାନ୍ତି ନା। କିନ୍ତୁ ଲେଟ୍ ହେଇଗଲା ମାନେ କ'ଣ ହେବ କହ ତ? ସେଇ ବଳ ବୟସ ଗଡ଼ିବୁ, ଆରେ ରଣା ବୁଲି ବୁଲି ସେଇ ଅଗଣା, କିନ୍ତୁ ଦାନ୍ତ ଭାଙ୍ଗି ଯାଇଥିବ, ଚଣା ଦେଲେ ବି ଖାଇପାରିବୁ ନାହିଁ। ତେଣୁ ବୁଦ୍ଧିମତ୍ତା ହେଲା ଟିକେ ଜଲ୍ଦି ଜଲ୍ଦି ସିଂହାବଲୋକନ କର, ଲେଟ୍ ନାଇଁ କର। ବଳ ବୟସ ଗଡ଼ି ଯାଉଛି ତୁମମାନର। ହଁ, ଆଉ ତୁ ବାହା ବି କହିବୁ ଆଉ ବୁଢ଼ୀ ବୁଢ଼ା ହେଇକିନା ବାହା ବୋଲେ କା କରିବୁ? ଏখানে କମଉଛୁ, ଜଲ୍ଦି ଜଲ୍ଦି ବାହା ହେଇଯା। ହଁ, ଆଉ ଯଦି କାହାକୁ ଫୁସଲା ଫୁସଲି କରିଛୁ, କହିବୁ, "କକା, ଜଲ୍ଦି କର, ମୁଁ ବାହା କରିଦେବି।" ତୋର ବାପା ତ ନାଇଁ କରେ ବାହା। ବୁଝିପାରିଲୁ? ହଁ, ପୋଡ଼ା ମହା ଯା, ଫଟାଫଟ ଆଉ କାମ ଖତମ କର।
ହଁ, ମୁଁ ପୂଜା କଲେ କରିଦେବି।
ପୂଜା କଲେ।
ନାଇଁ, ଗୁରୁଜୀଙ୍କ ଘରୁ ପୂଜା ଗଲା।